ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମେ 2025 ମିଥୁନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମିଥୁନ ରାଶି, ଯେଉଁମାନଙ୍କର ମିଥୁନ ଲଗ୍ନ, ଯେଉଁମାନଙ୍କର ନାମ ପ୍ରଥମ ଅକ୍ଷର ଅନୁସାରେ ମିଥୁନ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, ମେ ମାସିକ ରାଶିଫଳ 2025 ସୂଚନା ଦେଇଥାଏ ଯେ ଆପଣ ଏହି ମାସରେ ସାଧାରଣତଃ ହାରାହାରି ଫଳାଫଳ ଅନୁଭବ କରିପାରନ୍ତି। କିଛି ସ୍ଥାନରେ ଫଳାଫଳ ହାରାହାରି ଠାରୁ ସାମାନ୍ୟ କମ୍ ହୋଇପାରେ। ଏହି ମାସରେ ଆପଣଙ୍କ ଲଗ୍ନ କିମ୍ବା ରାଶିର ଶାସକ ବୁଧ ଦୁଇଥର ସ୍ଥିତି ପରିବର୍ତ୍ତନ କରିବେ। ଯଦିଓ ଆମେ ଦେଖିବା ଏହା ପ୍ରାୟତଃ ଅନୁକୂଳ ସ୍ଥିତିରେ ରହିବେ। ଫଳସ୍ୱରୂପ ବୁଧ ଆପଣଙ୍କୁ ବହୁତ ସହାୟତା ପ୍ରଦାନ କରିବେ, ଯାହା ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟଙ୍କ ଗମନ ଭଲ ହେବ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଏହା କମ୍ ଅନୁକୂଳ ହୋଇପାରେ। ଦର୍ଶକ ବନ୍ଧୁ, ଏହି ମାସରେ ମଙ୍ଗଳ ଅନୁକୂଳ ଗମନରେ ରହିବ ନାହିଁ। ଏହା ସହିତ ବୃହସ୍ପତିଙ୍କ ଗମନ ବହୁତ ଲାଭଦାୟକ ହେବ ମଧ୍ୟ ନାହିଁ। ଶନିଙ୍କ ଗମନ ମଧ୍ୟମ ଫଳାଫଳ ଦେବାର ସମ୍ଭାବନା ଥିବାବେଳେ ଶୁକ୍ରଙ୍କର ଗମନ ମିଶ୍ରିତ ଫଳାଫଳ ଦେଇପାରେ। ରାହୁ ଏବଂ କେତୁଙ୍କ ଗମନ ମଧ୍ୟ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ ନାହିଁ। ଏହି ଗ୍ରହ ସ୍ଥିତି ଯୋଗୁଁ ଆପଣ ଏହି ମାସରେ ଅନେକ ଫଳାଫଳ ଆଶା କରିପାରନ୍ତି। ଜୀବନରେ ଅଧିକାଂଶ କ୍ଷେତ୍ରରେ ଆପଣଙ୍କୁ ସାଧାରଣତଃ ସଫଳତା ମିଳିବାର ସମ୍ଭାବନା ଅଛି, ଯେତେବେଳେ କିଛି ସ୍ଥାନରେ ଫଳାଫଳ ହାରାହାରି ଠାରୁ କମ୍ ହୋଇପାରେ। ମାସର ପ୍ରଥମାର୍ଦ୍ଧରେ ଫଳାଫଳ ଦ୍ୱିତୀୟାର୍ଦ୍ଧରେ ଫଳାଫଳ ଅପେକ୍ଷା ଉନ୍ନତି ହୋଇପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ମେ ମାସିକ ରାଶିଫଳ 2025 ଅନୁସାରେ ଏହି ମାସରେ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ନିୟନ୍ତ୍ରଣ କରୁଥିବା ଗ୍ରହ ବୃହସ୍ପତିଙ୍କ ସ୍ଥିତି ପରିବର୍ତ୍ତନ ହେବ। ଦ୍ୱାଦଶ ଘରେ ପ୍ରଥମାର୍ଦ୍ଧ ବିତାଇବା ପରେ ମାସର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତି ଆପଣଙ୍କ ପ୍ରଥମ ଘରକୁ ଯିବେ। ଏହି ପରିସ୍ଥିତି ମଧ୍ୟରୁ କୌଣସିଟି ବିଶେଷ ଲାଭଦାୟକ ନୁହେଁ ବୋଲି ବିଶ୍ୱାସ କରାଗଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ତୁଳନାତ୍ମକ ଭାବରେ ଭଲ ଦେଖାଯାଏ। କାରଣ ତାହେଲେ ଦର୍ଶକ ବନ୍ଧୁ କ'ଣ ନା, ତଥାପି ମାସର ପ୍ରଥମାର୍ଦ୍ଧ ପାଇଁ ସୂର୍ଯ୍ୟ ଭଲ ସ୍ଥିତିରେ ରହିବେ। ଏହି କାରଣରୁ ସମ୍ପୂର୍ଣ୍ଣ ମାସ ଆପଣଙ୍କ କ୍ୟାରିୟର ବିଷୟରେ ବିଭିନ୍ନ ଫଳାଫଳ ପ୍ରଦାନ କରୁଥିବା ଦେଖାଯାଏ। ଦର୍ଶକ ବନ୍ଧୁ, ତଥାପି ବୃହସ୍ପତି ଉନ୍ନତି ସ୍ଥାନ ହେତୁ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରଥମାର୍ଦ୍ଧ ଅପେକ୍ଷା ଭଲ ଫଳାଫଳ ପ୍ରଦାନ କରିବ ବୋଲି ସମ୍ଭବତଃ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ପାଖରେ ନୂତନ ସୁଯୋଗ ଆସିପାରେ। ଏହି ମାସରେ ଆପଣଙ୍କ ପ୍ରୟାସ ଅନୁସାରେ ଆପଣଙ୍କର ଚାକିରି ସମ୍ବନ୍ଧୀୟ ବିଷୟ ଗୁଡ଼ିକରେ ଆପଣ ସକାରାତ୍ମକ ଫଳାଫଳ ଦେଖିପାରିବେ। ଯଦିଓ କିଛି ବିଳମ୍ବ କିମ୍ବା ବାଧା ସୃଷ୍ଟି ହୋଇପାରେ, ଫଳାଫଳ ସାଧାରଣତଃ ଆପଣଙ୍କ ପାଇଁ ଭଲ ହେବ। ଏହି ମାସରେ ବ୍ୟବସାୟୀମାନେ ପ୍ରାୟତଃ ଅନୁକୂଳ ଫଳାଫଳ ଆଶା କରିପାରନ୍ତି। ବିଶେଷ କରି ବ୍ୟବସାୟ ଗ୍ରହ ଏବଂ ଆପଣଙ୍କ ଲଗ୍ନ କିମ୍ବା ରାଶିର ଶାସକ ହେଉଛନ୍ତି କିଏ ନା ବୁଧଦେବ। ବୁଧ ମେ 7ରୁ ମେ 13 ପର୍ଯ୍ୟନ୍ତ ଆପଣଙ୍କର ଲାଭ ଘର ଗତି କରିବା। ଏହି ଭ୍ରମଣ ଆପଣଙ୍କ ବ୍ୟବସାୟିକ ପ୍ରୟାସରେ ସମ୍ମାନଜନକ ଲାଭ ଆଣିପାରେ।
ଚାକିରି କରୁଥିବା ଲୋକମାନେ ଏହି ମାସରେ କିଛିଟା ଖରାପ ଫଳାଫଳ ଦେଖିପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ସହକର୍ମୀମାନେ ଆପଣଙ୍କ କାମରେ ତ୍ରୁଟି ଖୋଜିପାରନ୍ତି। ଏହିପରି ପରିସ୍ଥିତିରେ ଶାନ୍ତ ରହିବା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ସହକର୍ମୀକୁ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିବାର କୌଣସି ଦୃଢ଼ କାରଣ ନ ଦେବା ପାଇଁ ଆପଣ ଯୋଗାଯୋଗରେ କୌଣସି କଠୋର ଶବ୍ଦ ନଥିବା ନିଶ୍ଚିତ କରିବା ଉଚିତ। ଦର୍ଶକ ବନ୍ଧୁ, ଶେଷରେ ମାସଟି କାର୍ଯ୍ୟ ସମ୍ବନ୍ଧୀୟ ସମସ୍ୟା ପାଇଁ ବିଭିନ୍ନ ଫଳାଫଳ ଆଣିଥାଏ ବୋଲି ମନେ ହୁଏ। ମାସ ସାରା କର୍ମଚାରୀ ଫଳାଫଳ ସାମାନ୍ୟ ଖରାପ ହୋଇପାରେ, ଯଦିଓ ବ୍ୟବସାୟୀ ସମ୍ବନ୍ଧୀୟ ଫଳାଫଳ ମୁଖ୍ୟତଃ ସକାରାତ୍ମକ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମେ ମାସିକ ରାଶିଫଳ 2025ରେ କୁହାଯାଇଛି ଯେ ଆପଣଙ୍କର ଏକାଦଶ ଘରର ଶାସକ ମଙ୍ଗଳ ଏହି ମାସରେ ଆପଣଙ୍କ ଦ୍ୱିତୀୟ ଘରେ ରହିବେ, ଯାହା ଆପଣଙ୍କ ଆର୍ଥିକ ପରିସ୍ଥିତି ଉପରେ ପ୍ରଭାବ ପକାଇବ। ଏକାଦଶ ଘରର ଶାସକ ସାଧାରଣତଃ ଦ୍ୱିତୀୟ ଘରେ ଥାଏ, ଯାହା ଉତ୍କୃଷ୍ଟ, କାରଣ ଏହାର ଅର୍ଥ ହେଉଛି ଯେ ଆର୍ଥିକ ସ୍ଥିତି ଭଲ ଚାଲିଛି। ତଥାପି ଦର୍ଶକ ବନ୍ଧୁ ମନେ ରଖିବେ, ଏହାର ମିଶ୍ରିତ ଫଳାଫଳ ହୋଇପାରେ, କାରଣ ମଙ୍ଗଳ ଆପଣଙ୍କର ଦୁର୍ବଳ ଅବସ୍ଥାରେ ଅଛି। ଫଳସ୍ୱରୂପ ଆପଣ ହାରାହାରି ଲାଭ ଆଶା କରିବା ଉଚିତ। ମାସର ପ୍ରଥମ ଭାଗରେ ଉଚ୍ଚ ସୂର୍ଯ୍ୟ ଆପଣଙ୍କର ଏକାଦଶ ଘରେ ରହିବେ, ଯାହା ଆର୍ଥିକ ସଫଳତାରେ ଯୋଗଦାନ କରିପାରେ। ବୁଧ ମଧ୍ୟ ମେ 7ରୁ ମେ 23 ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଘରେ ଗତି କରିବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ମାସର ଶେଷ ଭାଗରେ ସୂର୍ଯ୍ୟ ଦୁର୍ବଳ ଫଳାଫଳ ଦେଇପାରେ। ତେଣୁ ଆମେ ଦର୍ଶକ ବନ୍ଧୁ କହିପାରିବା ଯେ ମାସଟି ଲାଭ ଦୃଷ୍ଟିରୁ ହାରାହାରି ଫଳାଫଳ ଦେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସଞ୍ଚୟ ଦୃଷ୍ଟିରୁ ଫଳାଫଳ ମଧ୍ୟ ତୁଳନାତ୍ମକ ହୋଇପାରେ। ଆପଣଙ୍କ ଦ୍ୱିତୀୟ ଘରେ ମଙ୍ଗଳ ଏକ ଦୁର୍ବଳ ସ୍ଥିତିରେ ରହିବେ, ଯାହା ସଞ୍ଚୟକୁ ଅଧିକ କଷ୍ଟକର କରିପାରେ। ଏହା ପୂର୍ବରୁ ସଞ୍ଚିତ ଟଙ୍କା ବ୍ୟବହାର ମଧ୍ୟ କରିପାରେ। ତେଣୁ ଏହି ମାସରେ ଲାଭ ପାଇବା ଉପରେ ଧ୍ୟାନ ଦେବା ଅପେକ୍ଷା ଆପଣ ଯେଉଁ ଧନ ସଂଗ୍ରହିତ କରିଛନ୍ତି ବା ଯେଉଁ ଟଙ୍କା ଆପଣ ରୋଜଗାର କରି ଆଗରୁ ରଖିଛନ୍ତି, ସେଇ ଟଙ୍କା ଉପରେ ବା ଧନ ଉପରେ ଆପଣ ବେଶୀ ଗୁରୁତ୍ୱ ଦିଅନ୍ତୁ, କେମିତି ସେ ଖର୍ଚ୍ଚ ନ ହେବ ବା କେମିତି ଆପଣଙ୍କ ଘରେ କୌଣସି ରୋଗାଗ୍ରସ୍ତ ନ ହୁଅନ୍ତି, ସେଭଳି ସ୍ଥିତିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଧନ ସଂଗ୍ରହିତ କରିଛନ୍ତି ତାହାକୁ ବଜାୟ ରଖିବା ଏବଂ ସୁରକ୍ଷା କରିବା ଉପରେ ଆପଣ ଅଧିକ ଧ୍ୟାନ ଦେବା ଉଚିତ। ଯଦି ଆପଣ ଏହି ମାସରେ ଆପଣଙ୍କର ସମସ୍ତ ରୋଜଗାର ଖର୍ଚ୍ଚ କରନ୍ତି, ତେବେ ଏହା କୌଣସି ସମସ୍ୟା ହେବ ନାହିଁ। କିନ୍ତୁ ଆମେ ଯଦି ଦେଖିବା, ଆପଣ ପୂର୍ବରୁ ସଞ୍ଚୟ କରିଥିବା ଟଙ୍କା ମଧ୍ୟ ନଷ୍ଟ ନ କରିବାକୁ ଚେଷ୍ଟା କରିବା ଉଚିତ, କାରଣ ଆପଣଙ୍କୁ ପ୍ରକୃତରେ ଏଥିରେ ଧ୍ୟାନ ଦେବାକୁ ପଡ଼ିବ। ମାସର ଦ୍ୱିତୀୟ ଭାଗରେ ବୃହସ୍ପତିଙ୍କ ଉନ୍ନତି ସମର୍ଥନ ଆପଣଙ୍କୁ ଆବଶ୍ୟକ କାର୍ଯ୍ୟ କଲେ ସଫଳ ହେବାର ସାହାଯ୍ୟ କରିପାରେ। ଫଳସ୍ୱରୂପ ଆପଣ ମେ 2025ରେ ହାରାହାରି ଆର୍ଥିକ ଫଳାଫଳ ଆଶା କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ମେ ମାସ ବିଭିନ୍ନ ପରିଣାମ ପ୍ରଦାନ କରୁଥିବା ପରି ମନେ ହୁଏ। ମାସର ଆରମ୍ଭରୁ ମେ 7 ପର୍ଯ୍ୟନ୍ତ ଆପଣଙ୍କର ଲଗ୍ନ କିମ୍ବା ରାଶିକର୍ତ୍ତା ଏକ ଦୁର୍ବଳ ସ୍ଥିତିରେ ରହିବ, ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆଣିପାରେ। ତଥାପି ବୁଧଙ୍କ ଅନୁକୂଳ ସ୍ଥିତି ଆପଣଙ୍କୁ ମେ 7ରୁ ମେ 23 ପର୍ଯ୍ୟନ୍ତ ସୁସ୍ଥ ରହିବାରେ ସାହାଯ୍ୟ କରିବ, କାରଣ ଦ୍ୱିତୀୟ ଘରେ ଦୁର୍ବଳ ମଙ୍ଗଳର ଭ୍ରମଣ ଆପଣଙ୍କୁ ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ ଗ୍ରହଣ କରିବାକୁ ବାଧ୍ୟ କରିପାରେ। ତେଣୁ ଏହି ମାସରେ ଆପଣ ଏକ ସୁସ୍ଥ ଖାଦ୍ୟ ଖାଇବାକୁ ବା ବଜାୟ ରଖିବା ଅତ୍ୟନ୍ତ ଜରୁରୀ। ମେ ମାସିକ ରାଶିଫଳ 2025ରେ କୁହାଯାଇଛି ଯେ ଏକ ଅନିୟମିତ ଖାଦ୍ୟ ଆପଣଙ୍କ ଶରୀରକୁ ଗଠନ ବିରୁଦ୍ଧରେ ଥିବା ଖାଦ୍ୟ ଏବଂ ପାନୀୟ ଖାଇବାର ପ୍ରଲୋଭନ କିମ୍ବା ଅତ୍ୟାଧିକ ଗରମ କିମ୍ବା ଏସିଡିକ୍ ଖାଦ୍ୟ ଖାଇବାର ପ୍ରଲୋଭନ ହେତୁ ହୋଇପାରେ। ଯଦି ଆପଣ ଏହାକୁ ନିୟନ୍ତ୍ରଣ କରିପାରିବେ, ତେବେ ଆପଣଙ୍କର ଲଗ୍ନ କିମ୍ବା ରାଶିକର୍ତ୍ତାଙ୍କ ହାରାହାରି ଭଲ ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟକୁ ହ୍ରାସ ପାଇବାରୁ ରକ୍ଷା କରିବାରେ ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟର ପ୍ରତିନିଧିତ୍ୱ କରୁଥିବା ଗ୍ରହ ସୂର୍ଯ୍ୟ ଅନୁକୂଳ ଉପାୟରେ ପରିବହନ କରିବେ, ଯାହା ଆପଣଙ୍କୁ ଆପଣଙ୍କ ପ୍ରୟାସରେ ସାହାଯ୍ୟ କରିବେ। ତେଣୁ ଯଦି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନତା ରୁହନ୍ତି ଏବଂ ଏକ ସୁସ୍ଥ ଖାଦ୍ୟ ଏବଂ ଜୀବନଶୈଳୀ ଅନୁସରଣ କରନ୍ତି, ତେବେ ଦର୍ଶକ ବନ୍ଧୁ, ମେ ମାସରେ ଆପଣ ହାରାହାରି କିମ୍ବା ସାମାନ୍ୟ ଉନ୍ନତି ସ୍ୱାସ୍ଥ୍ୟ ଫଳାଫଳ ଆଣିପାରେ। ଯଦି ଦର୍ଶକ ବନ୍ଧୁ ଆପଣ ଅନୁପଯୁକ୍ତ ଖାଦ୍ୟ ଅଭ୍ୟାସରେ ଲିପ୍ତ ରୁହନ୍ତି, ତେବେ ଫଳାଫଳ ଦୁର୍ବଳ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ ଏବଂ ବୈବାହିକ ଜୀବନ ଏବଂ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମେ ମାସିକ ରାଶିଫଳ 2025ରେ କୁହାଯାଇଛି ଯେ ଏହି ମାସର ଦଶମ ଘରେ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ ପଞ୍ଚମ ଘରର ଶାସକ ଉଚ୍ଚ ରହିବେ। ଶୁକ୍ର ମଧ୍ୟ ଦଶମ ଘରେ ଗମନ କରିବା ସମୟରେ ପ୍ରାୟତଃ ସୁଖଦ ଫଳାଫଳ ପ୍ରଦାନ କରୁଥିବା ଦେଖାଯାଏ ନାହିଁ, କିନ୍ତୁ ଏହାର ଉଚ୍ଚ ସ୍ଥାନ ହେତୁ ଏହା ଏକ ସକାରାତ୍ମକ ପ୍ରେମ ଜୀବନ ବଜାୟ ରଖିବାରେ ସାହାଯ୍ୟ କରିପାରେ। ଏହି ମାସ ବିଶେଷ ଭାବରେ ଲାଭଦାୟକ ହୋଇପାରେ। ବିଶେଷ କରି ସହକର୍ମୀଙ୍କ ସହିତ ପ୍ରେମ ସମ୍ପର୍କ ଥିବା ଲୋକଙ୍କ ପାଇଁ ଆପଣଙ୍କ ପାଇଁ ଏକାଠି ବାହାରକୁ ଯିବା ଏବଂ ବହୁତ ଅର୍ଥପୂର୍ଣ୍ଣ କଥାବାର୍ତ୍ତା କରିବାର ସମ୍ଭାବନା ଥାଇପାରେ। ଦର୍ଶକ ବନ୍ଧୁ, ଯଦିଓ କିଛି ବରିଷ୍ଠ ସହକର୍ମୀ ଆପଣଙ୍କ ପ୍ରତି ଆଗ୍ରହ ହୋଇପାରନ୍ତି, ତଥାପି ଏହା ଆପଣଙ୍କ ପ୍ରେମ ଜୀବନ ଉପରେ ବଡ଼ ପ୍ରଭାବ ପକାଇବାର ସମ୍ଭାବନା ନାହିଁ। ତଥାପି ଯଦି ଆପଣ ସାମାଜିକ ସୌଜନ୍ୟ ବଜାୟ ରଖନ୍ତି, ତେବେ ଫଳାଫଳ ଭଲ ହେବ। ଯଦି ଆପଣ ଏପରି କରନ୍ତି ନାହିଁ, ତେବେ ଆପଣ ଶୁକ୍ର ସହିତ ରାହୁ ଏବଂ ଶନିଙ୍କ ସଂଯୋଗରେ କେନ୍ଦ୍ରବିନ୍ଦୁ ହୋଇପାରନ୍ତି, ଯାହାର କିଛି ପ୍ରତିକୂଳ ପ୍ରଭାବ ପଡ଼ିପାରେ। ଫଳସ୍ୱରୂପ ସମ୍ମାନଜନକ ଭାବରେ ଆପଣଙ୍କର ପ୍ରେମ ଜୀବନକୁ ଉପଭୋଗ କରିବା ବୁଦ୍ଧିମାନର କାର୍ଯ୍ୟ। ଏହି ମାସରେ ଆପଣ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟମ କିମ୍ବା ସାମାନ୍ୟ ଭଲ ଫଳାଫଳ ଆଶା କରିପାରନ୍ତି। ଏହି ମାସରେ ଆପଣଙ୍କର ସପ୍ତମ ଘରର ଶାସକ ବୃହସ୍ପତି ଏକ ନୂତନ ସ୍ଥିତିକୁ ଯିବେ, ଯାହା ଆପଣଙ୍କ ବିବାହରେ ଦୀର୍ଘକାଳୀନ ସମସ୍ୟାକୁ କମ୍ କରିପାରିବେ କିମ୍ବା ଦୂର କରିପାରିବେ। ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତିଙ୍କ ସକାରାତ୍ମକ ପ୍ରଭାବ ଆପଣଙ୍କ ସପ୍ତମ ଘରେ ଶନିଙ୍କ ସ୍ଥିତିରେ ନକାରାତ୍ମକ ପ୍ରଭାବକୁ ହ୍ରାସ କରିବାରେ ସାହାଯ୍ୟ କରିପାରେ, ଯାହା ଆପଣଙ୍କର ବିବାହରେ କିଛି ସମସ୍ୟା ସୃଷ୍ଟି କରିପାରେ। ପ୍ରେମ ଏବଂ ବୈବାହିକ ସହିତ ସୁଖ ସହିତ ଜଡ଼ିତ ଗ୍ରହ ଶୁକ୍ର ମଧ୍ୟ ଏଥିରେ ସାହାଯ୍ୟ କରିପାରିବେ। ସବୁକିଛି ବିଚାର କଲେ ଏହି ମାସରେ ବୈବାହିକ ଜୀବନ ଏବଂ ପ୍ରେମ ସମ୍ପର୍କ କ୍ରମଶଃ ବୃଦ୍ଧି କରିବାର କ୍ଷମତା ରହିଛି। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପାରିବାରିକ ଏବଂ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ପାରିବାରିକ ସମସ୍ୟାରେ ଆପଣଙ୍କର କିଛିଟା ଖରାପ ଫଳାଫଳ ହୋଇପାରେ। ମେ ମାସିକ ରାଶିଫଳ 2025 ଅନୁସାରେ ଯେତେବେଳେ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହ ଦେଇ ଗତି କରିବେ, ଏହା ଏକ ଖରାପ ଯଦି ଆମେ ଦେଖିବା ସ୍ଥିତିରେ ରହିବେ। ଏହା ସହିତ ମଙ୍ଗଳ ଏହାର ଦୁର୍ବଳ ସ୍ଥିତିରେ ରହିବେ, ଯାହା ଏହାକୁ ଆହୁରି ପ୍ରତିକୂଳ କରିବା। ଦ୍ୱିତୀୟ ଗୃହରୁ ସୂଚକ ବୃହସ୍ପତି ଏକ ସାଧାରଣ ସ୍ଥିତିରେ ରହିବ। ଯଦିଓ ମାସର ଦ୍ୱିତୀୟାର୍ଦ୍ଧରେ ଏହା ଭଲ ହେବ, ତଥାପି ଦ୍ୱିତୀୟ ଘରେ ମଙ୍ଗଳ ସ୍ଥିତି ଯୋଗୁଁ ପାରିବାରିକ ବିବାଦ ହୋଇପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ଅସନ୍ତୋଷ ହୋଇପାରେ, ଯାହା ଘରେ ପରିସ୍ଥିତିକୁ ଟିକେ କଷ୍ଟକର କରିପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ଏହି ମାସରେ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ଅନିଶ୍ଚିତ ହୋଇପାରେ। ମାସର ପ୍ରଥମାର୍ଦ୍ଧ ପାଇଁ ଭଲ ଫଳାଫଳ ସମ୍ଭବତଃ ସଂରକ୍ଷଣରେ ରହିବ।
ମାସର ପ୍ରଥମାର୍ଦ୍ଧରେ କେତୁ ଚତୁର୍ଥ ଘରେ ଥିବାରୁ ଫଳସ୍ୱରୂପ କିଛି ଘରୋଇ ସମସ୍ୟା ହୋଇପାରେ। ଯଦିଓ ସମୟରେ ସମୟରେ ଘରେ କିଛି ସମସ୍ୟା ହୋଇପାରେ, ସେଗୁଡ଼ିକ ବହୁତ ବଡ଼ ହେବା ଉଚିତ ନୁହେଁ, କାରଣ ମାସର ଅଧିକାଂଶ ସମୟ ପାଇଁ ଆପଣଙ୍କ ଚତୁର୍ଥ ଘରର ଶାସକ ଏକ ବହୁତ ଉତ୍କୃଷ୍ଟ ସ୍ଥିତିରେ ରହିବେ। ଶେଷରେ ମେ ମାସ ଘରୋଇ ଜୀବନ ପାଇଁ ମଧ୍ୟମ ଫଳାଫଳ ଦେଇପାରେ, କିନ୍ତୁ ପାରିବାରିକ ସମସ୍ୟା ପାଇଁ ଟିକେ ଦୁର୍ବଳ ହୋଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମିଥୁନ ରାଶି, ଆପଣ ଯଦି 2025 ମସିହା ମେ ମାସରେ ଗ୍ରହମାନଙ୍କର ଅଧିକ ଶୁଭତ୍ୱ ଫଳ ପାଇବା ପାଇଁ ଇଚ୍ଛା କରୁଛନ୍ତି ବା ଆପଣଙ୍କର କିଛି ଅଶୁଭ ଘଟୁଛି, ଆପଣ ନିଜେ ଅନୁଭବ କରିପାରୁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ଆପଣ କରିନିଅନ୍ତୁ। କ'ଣ ଦର୍ଶକ ବନ୍ଧୁ ସେ ପ୍ରତିକାର କରିବେ ନା, ଆପଣଙ୍କ ପାଇଁ ପ୍ରତିକାର ରହୁଛି ସୂର୍ଯ୍ୟଦେବଙ୍କୁ କୁଙ୍କୁମ ମିଶ୍ରିତ ଜଳ ଆପଣ ଅର୍ପଣ କରନ୍ତୁ, ମାଂସ, ଅଣ୍ଡା ଏବଂ ଅଶ୍ଳୀଳତାରୁ ଦୂରେଇ ରୁହନ୍ତୁ, ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2025 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।